ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଆଜି ହେଉଛି ବର୍ଷା ଙ୍କ ଜନ୍ମଦିନ? ତେବେ ଦେଖନ୍ତୁ, ଅନୁଭବଙ୍କ ଠାରୁ ଅଲଗା ହେବା ପରେ ନିଜ ଜନ୍ମଦିନକୁ କିପରି ପାଳନ କରିଛନ୍ତି ବର୍ଷା। କ'ଣ ସତରେ ଏଥର ବହୁତ ଖୁସି ଅଛନ୍ତି କି ବର୍ଷା? କାହିଁକି ଏତେ ଧୁମଧାମରେ କଲେ ପାଳନ? ଆଉ କିଏ କିଏ ଯୋଗଦେଲେ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଓଲିଉଡ଼ର ଖୁବ୍ ପପୁଲାର ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦିନ ଥିଲା ଅନୁଭବଙ୍କ ସହ ତାଙ୍କ ଯୋଡ଼ି ସୁପରହିଟ୍ ଥିଲା ଆଉ ଦର୍ଶକମାନେ ଏ ଯୋଡ଼ିକୁ ଖୁବ୍ ଭଲ ପାଇବା ମଧ୍ୟ ଦେଉଥିଲେ। ଆଉ ଏବେ ଅନୁଭବ ଓ ବର୍ଷାଙ୍କର ଡିଭୋର୍ସ ହେବା ପରେ ଏହା ପ୍ରଥମ ଜନ୍ମଦିନ। ତଥାପି କିନ୍ତୁ ନିଜ ଜନ୍ମଦିନରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ବର୍ଷା। ବ୍ଲାକ୍ କଲର୍ର ଗାଉନ୍ ପିନ୍ଧି ନିଜ ଜନ୍ମଦିନରେ କେକ୍ କାଟିଛନ୍ତି, ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଆଉ ଏଥିରେ କମେଡ଼ିଆନ୍ ହରି ମଧ୍ୟ ନଜର ଆସିଛନ୍ତି। ତା ସହିତ ଆହୁରି ଅନେକ ଛୋଟ ପିଲା ଏବଂ କିଛି ମେମ୍ବର ଥିବା ଦେଖାଯାଉଛି, କିନ୍ତୁ ଏହା ଚିହ୍ନା ମୁହଁ ନୁହନ୍ତି। ତଥାପି ନିଜର ଜନ୍ମଦିନକୁ ଖୁବ୍ ସୁନ୍ଦର ଭାବରେ ଧୁମଧାମରେ ପାଳନ କରିଛନ୍ତି ଆଉ ବହୁତ ଖୁସି ଅଛନ୍ତି ବର୍ଷା। ତେବେ ଅନୁଭବଙ୍କଠୁ ଅଲଗା ହେବା ପରେ ବହୁତ ଧୁମଧାମରେ ଜନ୍ମଦିନ ପାଳନ କରି ଏବେ ଚର୍ଚ୍ଚାରେ ବର୍ଷା। କ'ଣ ସତରେ ଖୁବ୍ ଖୁସି ଅଛନ୍ତି ଅନୁଭବଙ୍କୁ ଛାଡ଼ି? ତେବେ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। Bureau report, News 18 Odisha.